ପୂଜା ବୁଲିବା ସହ ଶ୍ରଦ୍ଧାଳୁ ଦାଣ୍ଡିଆର ମଜା ନେଉଛନ୍ତି। ଭୁବନେଶ୍ୱରରେ ଅନେକ ସ୍ଥାନରେ ଦାଣ୍ଡିଆ ନାଚର ଆସର ଜମିଛି। ସାଙ୍ଗସାଥି ପରିବାରଙ୍କ ସହ ଦାଣ୍ଡିଆ ନାଚରେ ମସଗୁଲ ରାଜଧାନୀବାସୀ। ବର୍ଷକୁ କେବଳ ନବରାତ୍ରିରେ ଦାଣ୍ଡିଆ ଖେଳିବାର ସୁଯୋଗ ମିଳୁଥିବାରୁ ସମସ୍ତେ ଏହାକୁ ମନଭରି ଉପଭୋଗ କରୁଛନ୍ତି। ରଶ୍ମିତା ଦାସ ରହିଛନ୍ତି ଆମ ପ୍ରତିନିଧି, ଆମ ସହଯୋଗୀ ଭୁବନେଶ୍ୱର ମଞ୍ଚେଶ୍ୱରରେ। ସେଠି କେମିତି ଚାଲିଛି ଦାଣ୍ଡିଆ ନୃତ୍ୟ ଏବଂ କେମିତି ସମସ୍ତେ ମଜା ନେଉଛନ୍ତି, ସିଧାସଳଖ ସେଠୁ ଜାଣିବା। ରଶ୍ମିତା, ଯେ ଏ ଦାଣ୍ଡିଆ ନୃତ୍ୟ କେତେବେଳୁ ଆରମ୍ଭ ହେଲାଣି, କେତେବେଳ ପର୍ଯ୍ୟନ୍ତ ଚାଲିବ ସେଠି?
ଦେଖନ୍ତୁ ଶିବଂଶ, ଯେହେତୁ ସନ୍ଧ୍ୟା ହଉ ହଉ ଦାଣ୍ଡିଆ ନୃତ୍ୟ ଆରମ୍ଭ ହେଇଯାଇଛି, ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଦୃଶ୍ୟ ଯେ ଲୋକ କେତେ ଉତ୍ସାହିତ ଅଛନ୍ତି। ସନ୍ଧ୍ୟା 7ଟାରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ରାତି 10ଟା ପର୍ଯ୍ୟନ୍ତ କହିପାରିବା, 10ଟାରୁ 10:30 ପର୍ଯ୍ୟନ୍ତ ଚାଲିବେ। ବିଭିନ୍ନ ଜାଗାରୁ ଆସିଛନ୍ତି ଲୋକେ, ଦାଣ୍ଡିଆ ନୃତ୍ୟର ଯୋଉ ମଜା ନେଉଛନ୍ତି। ଏଠି ମଧ୍ୟ ଆପଣ କିଛି ଲୋକଙ୍କ ଗେଟଅପ୍ରେ ମଧ୍ୟ ଦେଖୁଛନ୍ତି, ସେ ସ୍ୱତନ୍ତ୍ର ଭାବେ ଆସିଛନ୍ତି ଦାଣ୍ଡିଆ ନୃତ୍ୟ କରିବା ପାଇଁ। ଏବଂ ଭୁବନେଶ୍ୱରରେ ଯଦି କହିବା, ପୂଜା ବି ଅପେକ୍ଷା ଥାଏ ପୂଜା ପାଇଁ, ଦାଣ୍ଡିଆ ପାଇଁ। ଭୁବନେଶ୍ୱରରେ ଦାଣ୍ଡିଆ ପୂଜା ପାଇଁ, ଭୁବନେଶ୍ୱରରେ ଦାଣ୍ଡିଆ, भुवनेश्वर में डांडिया पूजा के समय किया जाता है और साल में एक ही बार आता है, तो कितना एंजॉय कर
साल में एक ही बार आता है।
कितना एंजॉय कर रहे हैं आप लोग डांडिया को?
जी बहुत।
ଭାଇ, ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଆଚ୍ଛା, ଦାଣ୍ଡିଆର ମଜା କେମିତି ଦେଖୁଛନ୍ତି ଆପଣ?
ବହୁତ ମଜା, ବହୁତ ମଜା ଆସୁଛି। I am feeling well. ବହୁତ ମଜା ଆସୁଛି। Like I am feeling like I am staying in Gujarat. Thank you.
ବିଭିନ୍ନ ବର୍ଗର ଲୋକ ଆସିଛନ୍ତି, ଛୁଆ କୁହନ୍ତୁ, ବୟସ୍କ ଲୋକ କୁହନ୍ତୁ, ସମସ୍ତେ ଦାଣ୍ଡିଆର ମଜା ନେଉଛନ୍ତି। ଏବଂ ଆମେ ଆଉ କିଛି ଗ୍ରୁପକୁ ମଧ୍ୟ ପଚାରିବା, ଦାଣ୍ଡିଆ କେତେ ଏନ୍ଜୟ କରୁଛନ୍ତି? ଦାଣ୍ଡିଆ କେତେ ଏନ୍ଜୟ କରୁଛନ୍ତି?
ବହୁତ ବହୁତ ବହୁତ।
ଦୁର୍ଗା ପୂଜା ଆସିଲେ ଆମେ ପୂଜା ବୁଲୁଥାଉ, ମଣ୍ଡପ ଯାଉ, କିନ୍ତୁ ଦାଣ୍ଡିଆର ବି ମଜା ନେବାକୁ ମିଳିଥାଏ।
ବହୁତ ଅଲଗା, ମାନେ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡେ ଯେ ଆଉ କେବେ ଆସିବ ଦାଣ୍ଡିଆ, ଆମେ ନାଚିବୁ।
କୋଉମାନଙ୍କ ସାଙ୍ଗରେ ଆସିଛନ୍ତି ଆପଣ?
ହଜବେଣ୍ଡ, ମାନେ ବୟଫ୍ରେଣ୍ଡ ଆମର ମ୍ୟାରେଜ ହବାର ଅଛି।
ସମସ୍ତେ ଆପଣ ମଧ୍ୟ ଆଜି ମୁଁ ଦେଖିଲି କପଲ ଡାନ୍ସ, ଆପଣ ମଧ୍ୟ ଦାଣ୍ଡିଆ କରୁଛନ୍ତି, କେତେ ଏନ୍ଜୟ କରୁଛନ୍ତି?
ବହୁତ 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 ଏନ୍ଜୟ କରୁଛି।
ଆମେ ଯେମିତି କହିବା କି ଯେମିତି ମାଙ୍କର ପୂଜା ହେଇଥାଏ, ଆଉ ସେଇ ଜାଗାରେ ଯେମିତି ଗୁଜୁରାଟୀ ପରମ୍ପରା ମଧ୍ୟ ରହିଛି, ଦାଣ୍ଡିଆ ତାଙ୍କ ଲୋକ ନୃତ୍ୟ ରହୁଛି ଏବଂ ଦାଣ୍ଡିଆକୁ ନେଇକି ଯଦି କହିବା ତେବେ ବିଭିନ୍ନ ଜାଗାରୁ ଲୋକ ମଧ୍ୟ ଏନ୍ଜୟ କରୁଛନ୍ତି। ଆମେ ଆପଣଙ୍କୁ ବହୁତ ସମୟ ହେଲାଣି ଦେଖୁଛୁ ଆପଣ ଡାନ୍ସ କରୁଛନ୍ତି, ଦାଣ୍ଡିଆକୁ କେତେ ଏନ୍ଜୟ କରୁଛନ୍ତି ଆଉ କଣ କହିବେ ପୂଜାରେ ଦାଣ୍ଡିଆର ମଜା?
ଇଭେନ୍ ଦୋ ଏଟା ଆମର ମାନେ ଦାଣ୍ଡିଆଟା ଆମ ଓଡ଼ିଶାର ନୁହଁ, but it's the best and organizing wise it's very nicely done. ତ ମଜା ଲାଗୁଛି। ତ ଦଶହରା ଫେଷ୍ଟିଭାଲ, ଲଙ୍ଗ ଫେଷ୍ଟିଭାଲ, ତ ଓଡ଼ିଆ ମାନେ ବି ବହୁତ ଏନ୍ଜୟ କରୁଛୁ, ଚାଲିଛି।
ଗୁଜୁରାଟୀ କଲଚର କୁହାଯାଏ, କିନ୍ତୁ ଆମେ ବି ୟାକୁ ଆଡପ୍ଟ କରୁଛୁ, ବହୁତ ଏନ୍ଜୟ।
ଆଫ୍ଟର ଅଲ୍ ଆମେ ସମସ୍ତେ ଇଣ୍ଡିଆନ, ରାଇଟ୍? ତ ଆମେ ସବୁ କଲଚରକୁ ଆଡପ୍ଟ କରିନଉ, ତ ସେ ଆଡପ୍ଟ ହିସାବରେ ଏଭ୍ରିଥିଙ୍ଗ ଗୋଇଂ ସୋ ନାଇସ୍।
ପୁରା ଧୁମ୍ ଚାଲିଛି ନାଚରେ।
ଜୋରସୋରରେ, ବହୁତ ଜୋରସୋରରେ ଚାଲିଛି।
ଦୃଶ୍ୟ ଦେଖୁଥିଲେ, ସମସ୍ତେ ବହୁତ ଉତ୍ସାହ ସହିତ ଦାଣ୍ଡିଆ ନୃତ୍ୟରେ ଅଛନ୍ତି ଏବଂ ଏଠି ଯୋଉ ପ୍ରକାର ରହିଛି, ଛୋଟ ଛୋଟ ପିଲା ମଧ୍ୟ ଆସିଛନ୍ତି, ବୟସ୍କ ଲୋକ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ଦାଣ୍ଡିଆ ଜଏନ୍ କରିଛନ୍ତି। ଆପଣ ଦେଖୁଛନ୍ତି ଯୋଉ ମଜାରେ ଦାଣ୍ଡିଆର ନୃତ୍ୟ ଚାଲିଛି ଏବଂ ଯୋଉ କୁହନ୍ତି ଯୋଉ ଦାଣ୍ଡିଆ ଢୋଲ ବାଜିଲା ମାନେ ଲୋକଙ୍କର ଆପେ ଆପେ ହାତ ଗୋଡ଼ ହଲିବା ଆରମ୍ଭ ହେଇଯାଏ ଏବଂ ଦାଣ୍ଡିଆ ଷ୍ଟିକ୍ରୁ ତ ଅନେକ ଲୋକ ଦାଣ୍ଡିଆ ନ ଜାଣିଲେ ମଧ୍ୟ ବାଡ଼ି ଧରିଲା ମାତ୍ରେ ଦାଣ୍ଡିଆ କରୁଛନ୍ତି। ଆମ ସହିତ ଅଛନ୍ତି, ପୁରା ଗେଟଅପ୍ରେ ଅଛନ୍ତି। ଆପଣ ଦାଣ୍ଡିଆ କେତେ ଏନ୍ଜୟ କରୁଛନ୍ତି? କାରଣ ଆମେ ଦେଖୁଛୁ ଆପଣ ସେତେବେଳୁ ଡାନ୍ସ କରି ଆସୁଛନ୍ତି।
ବହୁତ ବହୁତ ଏନ୍ଜୟ କରୁଛୁ।
ପୂଜାରେ, ଦୁର୍ଗା ପୂଜାରେ ଆମେ ମାଙ୍କୁ ଦର୍ଶନ କରୁ, ତା ସହିତ ବିଭିନ୍ନ ପଣ୍ଡାଲ ମଧ୍ୟ ପୂଜା ଯାଇଥାଉ, କିନ୍ତୁ ଦାଣ୍ଡିଆ ଆପଣଙ୍କୁ କେତେ ଅପେକ୍ଷାରେ ଥିଲା?
ହଁ, ଦାଣ୍ଡିଆ ଅପେକ୍ଷାରେ 4 ବର୍ଷ ଥିଲୁ କରୋନା ପାଇଁ।
ସମୟରୁ ବନ୍ଦ ହେଇଥିଲା ଏବଂ ଦାଣ୍ଡିଆ ପାଇଁ ଅପେକ୍ଷାରେ। ତ ଏଠି ମଧ୍ୟ ସ୍ୱତନ୍ତ୍ର ଢୋଲ ମଧ୍ୟ ଅଛି, ଯୋଉଟା ଦାଣ୍ଡିଆରେ ବାଜିଥାଏ। କେବଳ ଝିଅ ନୁହନ୍ତି, ପୁଅମାନେ ମଧ୍ୟ ଦାଣ୍ଡିଆ କରୁଛନ୍ତି। ଆପଣ ସେ ଦୃଶ୍ୟ ଦେଖୁଛନ୍ତି ଏବଂ ପୁଅ ମଧ୍ୟ ବେଶ ଉତ୍ସାହ ସହିତ ପାଳନ କରୁଛନ୍ତି। ଦାଣ୍ଡିଆ କହିଲା ମାନେ ଝିଅମାନେ ବେଶୀ ଆଗ୍ରହ ଦେଖାନ୍ତି, କିନ୍ତୁ ଆମେ ଦେଖୁଛୁ ଏଠି ପୁଅମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ଦାଣ୍ଡିଆ ଡାନ୍ସ।
ୟେସ୍ ମ୍ୟାମ୍, ଆଜି ତ ଅଷ୍ଟମୀରେ ଦାଣ୍ଡିଆ ବହୁତ ଭଲସେ ଝିଅମାନଠୁ ପୁଅମାନେ ବେଟର କରୁଛନ୍ତି।
ଏନ୍ଜୟ ଚାଲିଛି ଫୁଲ୍?
ବହୁତ ବହୁତ ଏନ୍ଜୟ।
ବହୁତ ଏନ୍ଜୟମେଣ୍ଟ ଚାଲିଛି। ତ ଏଇଠି ବର୍ତ୍ତମାନ ଯୋଉ ରହିଛି ମଞ୍ଚେଶ୍ୱରରେ, ତ କହିବି ଶିବସ, କେବଳ ମଞ୍ଚେଶ୍ୱର ନୁହେଁ, ଭୁବନେଶ୍ୱରରେ ବର୍ତ୍ତମାନ ଅନେକ ସ୍ଥାନରେ ଦାଣ୍ଡିଆ କରାଯାଉଛି। ଜନତା ମଇଦାନ କୁହନ୍ତୁ, ଚନ୍ଦ୍ରଶେଖର କୁହନ୍ତୁ, ମଞ୍ଚେଶ୍ୱର କୁହନ୍ତୁ, ତ ଗୋଟେ ପଟେ ମାଙ୍କର ପୂଜା ଚାଲିଥିବା ବେଳେ।
କରୁଛନ୍ତି ଏଠି ଲୋକ ଢୋଲରେ?
ଫୁଲ ଏନ୍ଜୟ ହଉଛି ଆଜ୍ଞା। ଆଜି କହିବାକୁ ଗଲେ 3 ଦିନ ହେଲା ହଉଛି, କିନ୍ତୁ ଫୁଲ ଏନ୍ଜୟ କରୁଛୁ ବହୁତ।
ଦେଖନ୍ତୁ, କେବଳ ମାନେ ଡ୍ରେସ୍ ନୁହେଁ, ଦାଣ୍ଡିଆ ପାଇଁ ସ୍ୱତନ୍ତ୍ର ଭାବରେ ଲେହେଙ୍ଗା କୁହନ୍ତୁ, ଏଇ ପ୍ରକାର ଗେଟଅପ୍ ମଧ୍ୟ ନେଇକି ଆସୁଛନ୍ତି। ମାଙ୍କୁ ପୂଜା କରିବା ପରେ ଲୋକେ ଆସୁଛନ୍ତି ଦାଣ୍ଡିଆ ଡ୍ୟାନ୍ସ କରିବା ପାଇଁ। ସେଇ ଦୃଶ୍ୟ ଆମେ ଶ୍ରୀବତ୍ସ ଆପଣଙ୍କୁ ଦେଖାଉଥିଲୁ। ବର୍ତ୍ତମାନ ଏଇଠି ଦର୍ଶକଙ୍କୁ ଆମେ ଦେଖାଉଥିଲୁ ଯେ ଯୋଉମାନେ ପୂଜା ବୁଲିଛନ୍ତି ଏବଂ ପୂଜା ସହିତ କୁନି ଝିଅ ମଧ୍ୟ ଅଛି। କେତେ ଦାଣ୍ଡିଆ ଏନ୍ଜୟ କରୁଛ? ଦାଣ୍ଡିଆ କେମିତି କରୁଛ? ଭଲ ଲାଗେ ଦାଣ୍ଡିଆ?
ହିନ୍ଦୀ, ହିନ୍ଦୀ।
ସେ ମଧ୍ୟ ଆମେ ଦେଖିଥିଲୁ ଯେ ଫୁଲ ଡ୍ରେସରେ ଆସିଛି, ଯେମିତି ଗୁଜରାତି ଗେଟଅପ୍, କିନ୍ତୁ ଦାଣ୍ଡିଆ ଏନ୍ଜୟ କରୁଛନ୍ତି।
मुझे हिंदी।
अच्छा, आप कितना एंजॉय कर रही है डांडिया को?
बहुत ज्यादा।
बहुत ज्यादा। क्या मजा आ रहा है आपको डांडिया करने में?
And the award goes to
ଏଇ ଯୋଉ ଛୋଟ ଛୁଆ ମଧ୍ୟ ଅଛନ୍ତି ଯୋଉମାନେ ଦାଣ୍ଡିଆ ଏଠି ଏନ୍ଜୟ କରୁଛନ୍ତି।
ବିଲକୁଲ ଛୋଟରୁ ବଡ଼ ସମସ୍ତେ ଅପେକ୍ଷା କରିଥାନ୍ତି ଗୋଟିଏ ବର୍ଷ ଏବଂ ଏଭଳି ନୃତ୍ୟର ମଜା ନେବା ପାଇଁ।
ତ ଏଇ
କିଏ ଦାଣ୍ଡିଆ ସମସ୍ତଙ୍କୁ ନୃତ୍ୟ ଜଣା ନଥିଲେ ମଧ୍ୟ ବାଡ଼ି ଦୁଇ ଖଣ୍ଡ ମିଳିଯିବା ପରେ ସମସ୍ତେ ଗୀତର ତାଳେ ତାଳେ ନାଚିବା ଆରମ୍ଭ କରିଦିଅନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଏ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ମଞ୍ଚେଶ୍ୱରରୁ ଦାଣ୍ଡିଆ ନୃତ୍ୟ ଯେଉଁଠି ହେଉଛି ସେଠୁ ରଶ୍ମିତା ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ଏବଂ ଏହା ଓଡ଼ିଆ ସଂସ୍କୃତି ନୁହେଁ, କିନ୍ତୁ ଯେହେତୁ ଆମେ ସମସ୍ତେ ଭାରତୀୟ ଏବଂ ସବୁ ସଂସ୍କୃତି ଆମର, ସେଇ ଅନୁସାରେ ଭୁବନେଶ୍ୱରରେ ଓଡ଼ିଶାରେ ମଧ୍ୟ ଦାଣ୍ଡିଆ ନୃତ୍ୟର ସେଭଳି ଚାହିଦା ରହିଛି।